ଜିଏସଟି ପରିସରକୁ ଆସୁ ପେଟ୍ରୋଲ ଓ ଡିଜେଲ। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟି ଦାବି ଜଣାଇଛନ୍ତି ସାଂସଦ ଡକ୍ଟର ସସ୍ମିତ ପାତ୍ର। ପେଟ୍ରୋଲ ଏବଂ ଡିଜେଲକୁ ଜିଏସଟି ବ୍ୟବସ୍ଥା ମଧ୍ୟକୁ ଆଣିବା ପାଇଁ ଜାତୀୟ ସ୍ତରରେ ଏକ ବିଧିବଦ୍ଧ ଆଲୋଚନା ଆରମ୍ଭ କରିବାକୁ ଦାବି ହୋଇଛି। ଆଜି ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର ନୂଆଦିଲ୍ଲୀଠାରେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟି ଏ ସମ୍ପର୍କିତ ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଜିଏସଟି କାଉନସିଲ୍ ମାଧ୍ୟମରେ ସମସ୍ତ ରାଜ୍ୟ ସହିତ ଆଲୋଚନା କରି ଏହି ପ୍ରକ୍ରିୟାକୁ ଆଗକୁ ବଢ଼ାଇବା ପାଇଁ ସେ ଅନୁରୋଧ କରିଛନ୍ତି। ସାଂସଦ ଡକ୍ଟର ପାତ୍ର ନିଜ ସ୍ମାରକପତ୍ରରେ ଦର୍ଶାଇଛନ୍ତି, ସମ୍ବିଧାନର ଧାରା 279A(5) ଅନୁଯାୟୀ ପେଟ୍ରୋଲିୟମ ଦ୍ରବ୍ୟକୁ ଜିଏସଟି ପରିସରଭୁକ୍ତ କରିବାର ବ୍ୟବସ୍ଥା ରହିଛି। ବର୍ତ୍ତମାନର ଅର୍ଥନୈତିକ ସ୍ଥିତିକୁ ଦୃଷ୍ଟିରେ ରଖି ଏହା ଉପରେ ପୁନଃ ବିଚାର କରିବାର ସମୟ ଆସିଛି। ପେଟ୍ରୋଲ ଓ ଡିଜେଲ ଦର ସିଧାସଳଖ ଭାବେ ମୁଦ୍ରାସ୍ଫୀତି, ପରିବହନ ଖର୍ଚ୍ଚ, କୃଷି କାର୍ଯ୍ୟ ଏବଂ ମଧ୍ୟମ ଓ କ୍ଷୁଦ୍ର ଉଦ୍ୟୋଗର ପରିଚାଳନା ଖର୍ଚ୍ଚକୁ ପ୍ରଭାବିତ କରୁଛି। ଓଡ଼ିଶା ଏକ ପ୍ରମୁଖ ଖଣି, ଶିଳ୍ପ ଏବଂ ଲଜିଷ୍ଟିକ୍ସ ପ୍ରଧାନ ରାଜ୍ୟ ହୋଇଥିବାରୁ ପେଟ୍ରୋଲ ଡିଜେଲ ଉପରୁ ଭ୍ୟାଟ୍ ହ୍ରାସ ପାଇ ଜିଏସଟି ଲାଗୁ ହେଲେ ପରିବହନ ଖର୍ଚ୍ଚ ବହୁତ କମିଯିବ। ଏହାଦ୍ୱାରା ରାଜ୍ୟର ଶିଳ୍ପଗୁଡ଼ିକ ଅଧିକ ପ୍ରତିଯୋଗିତାମୂଳକ ହେବ। ସାଧାରଣ ଜନତା, ଚାଷୀ, ଗାଡ଼ି ଚାଳକ ବଡ଼ ଆଶ୍ୱାସନା ପାଇବେ। ତେବେ ପେଟ୍ରୋଲିୟମ ଉପରୁ ମିଳୁଥିବା ଟିକସ ଉପରେ ରାଜ୍ୟ ସରକାରଗୁଡ଼ିକର ଆର୍ଥିକ ସ୍ଥିତି ନିର୍ଭର କରୁଥିବାରୁ ସେମାନଙ୍କର ଚିନ୍ତାକୁ ମଧ୍ୟ ଡକ୍ଟର ପାତ୍ର ସ୍ୱୀକାର କରିଛନ୍ତି। ଏଥିପାଇଁ ସେ ଏକ ସନ୍ତୁଳିତ ଏବଂ ପର୍ଯ୍ୟାୟକ୍ରମେ ଏହି ବ୍ୟବସ୍ଥା ଲାଗୁ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଜିଏସଟି କାଉନସିଲ୍ ପେଟ୍ରୋଲିୟମ ପାଇଁ ଏକ ସ୍ୱତନ୍ତ୍ର ସ୍ଲାବ୍ ତିଆରି କରୁ। ପ୍ରାରମ୍ଭିକ ପର୍ଯ୍ୟାୟରେ ରାଜ୍ୟଗୁଡ଼ିକର ରାଜସ୍ୱ କ୍ଷତିଭରଣା ପାଇଁ କ୍ଷତିପୂରଣ ସହାୟତା ଦିଆଯାଉ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାର ଅନୁଧ୍ୟାନ ଓ ଜାତୀୟ ସହମତି ପ୍ରକାଶ ପାଇଁ ଏକ ବୈଷୟିକ ଓ ଆର୍ଥିକ ୱାର୍କିଂ ଗ୍ରୁପ୍ ଗଠନ କରିବାକୁ ସେ ଅର୍ଥମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର ଭୁବନେଶ୍ୱର ବ୍ୟୁରୋ ହେଡ୍ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ଜିଏସଟି ପରିସରକୁ କ'ଣ ଆସୁ, ମାନେ ପେଟ୍ରୋଲ ଓ ଡିଜେଲ ଜିଏସଟି ପରିସରକୁ ଆସୁ, ଓଡ଼ିଶା ପାଇଁ କାହିଁକି ଏହା ଜରୁରୀ, ଇଏ ନେଇ ସସ୍ମିତ ପାତ୍ର ସେ କହିଛନ୍ତି। ପ୍ରକୃତରେ ସେ କ'ଣ କହୁଛନ୍ତି ପ୍ରୀତିକାନ୍ତ?
ଦେଖନ୍ତୁ, ଆଜି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର। ସେ ଯୋଉ ଭେଟିଛନ୍ତି, ସେ ଦାବିପତ୍ର ଦେଇଛନ୍ତି, ସେଥିରେ କହିଛନ୍ତି ଯେ ଏଇ ଯୋଉ ପେଟ୍ରୋଲ ଡିଜେଲଟା ଜିଏସଟି ପରିସରକୁ ଆସୁ। କାରଣ ଆପଣ ଦେଖିବେ, ଗଲା ସପ୍ତାହକ ଭିତରେ ଦୁଇ ଦୁଇ ଥର ପେଟ୍ରୋଲ ଡିଜେଲ ଦର ବଢିଲାଣି। ଆଉ ଏଇ ଯୋଉ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ହଉଛି, ଏହା ଦ୍ୱାରା ସବୁ ସ୍ତରର ଲୋକଙ୍କ ଉପରେ ପ୍ରଭାବ ପଡୁଛି। ତେଣୁ ଜାତୀୟ ସ୍ତରରେ ଏଥିପାଇଁ ଗୋଟେ ବିଧିବଦ୍ଧ ଭାବରେ ଆଲୋଚନା ଆରମ୍ଭ କରିବାକୁ ସେ ଦାବି କରିଛନ୍ତି। ଆଉ ଜିଏସଟି ପରିସର ଭିତରକୁ ଜିଏସଟି କାଉନସିଲ ମାଧ୍ୟମରେ ସମସ୍ତ ରାଜ୍ୟର ସହିତ ଆଲୋଚନା କରି ଏ ପ୍ରକ୍ରିୟାକୁ ଆଗକୁ ବଢେଇବା ପାଇଁ ସେ ଅନୁରୋଧ କରିଛନ୍ତି ଏ ଭେଟଘାଟ ବେଳେ। କାରଣ ଇନ୍ଧନ ଦରଟା ଅର୍ଥନୀତିକୁ ମଧ୍ୟ ପ୍ରଭାବିତ କରୁଛି। ଆଉ ସମ୍ବିଧାନର ଧାରା 279A(5) ଅନୁଯାୟୀ ପେଟ୍ରୋଲିୟମ ଦ୍ରବ୍ୟକୁ ଜିଏସଟି ପରିସର କରିବାର ବ୍ୟବସ୍ଥା ରହିଛି। ସେ କଥା ମଧ୍ୟ ଉଲ୍ଲେଖ କରିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର। ଆଉ ତା ସହିତ ଯଦି ଆପଣ ଦେଖିବେ, ବର୍ତ୍ତମାନ ଯୋଉ ପେଟ୍ରୋଲ ଡିଜେଲ ଦର ବଢୁଛି, ଆ ଦ୍ୱାରା ପରିବହନ ଖର୍ଚ୍ଚ, କୃଷି କାର୍ଯ୍ୟ, ଯୋଉ ଉଦ୍ୟୋଗୀଙ୍କ ଉପରେ ତାଙ୍କର ଯୋଉ ପରିଚାଳନା ଖର୍ଚ୍ଚକୁ ମଧ୍ୟ ପ୍ରଭାବିତ କରୁଛି ଆଉ ସାଧାରଣ ଲୋକେ ମଧ୍ୟ ଏହା ପ୍ରଭାବିତ ହଉଛନ୍ତି। ଦ୍ୱିତୀୟ କଥାଟି, ଏଇ ଯୋଉ ଓଡ଼ିଶା ଜିଏସଟି କାଉନସିଲ, ଜିଏସଟି ପରିସରକୁ ଆସିଲେ ପେଟ୍ରୋଲ ଡିଜେଲ କଣ, ମାନେ କାହିଁକି ଜରୁରୀ ଓଡ଼ିଶା ପାଇଁ ଯଦି ଆପଣ ଦେଖିବେ, କାରଣ ଓଡ଼ିଶା ଖଣି, ଶିଳ୍ପ ଆଉ ଲଜିଷ୍ଟିକ ପ୍ରଧାନ ରାଜ୍ୟ ହେଇଥିବାରୁ ଏଇ ପେଟ୍ରୋଲ ଡିଜେଲ ଉପରୁ ଯେତେବେଳେ ଜିଏସଟି ପରିସରକୁ ଆସିବ, ତାହେଲେ ବହୁତ କମ ଖର୍ଚ୍ଚ କମିଯିବ। ଆ ଦ୍ୱାରା ଓଡ଼ିଶାରେ ଶିଳ୍ପ ଗୁଡ଼ିକ ମଧ୍ୟରେ ଅଧିକ ପ୍ରତିଯୋଗିତାମୂଳକ ହବ। ତା ସହିତ ସାଧାରଣ ଲୋକେ, ଚାଷୀ, ସେମାନେ ମଧ୍ୟ ଉପକୃତ ହେବେ, ଆଶ୍ୱାସନା ପାଇବେ। ତେଣୁ ଏଥିପାଇଁ ଆଜି ଯୋଉ ଭେଟଘାଟ ହେଇଛି, ଅର୍ଥାତ୍ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଛନ୍ତି ବିଜେଡି ସାଂସଦ ସସ୍ମିତ ପାତ୍ର, ଭେଟିବା ଅବସରରେ ଏଇ ଦିଗ ଗୁଡ଼ିକ ଉପରେ ଆଲୋଚନା କରିଛନ୍ତି ଆଉ ଦାବି ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀଙ୍କ ନିକଟରେ ଯେ ଜିଏସଟି ପରିସରକୁ ପେଟ୍ରୋଲ ଡିଜେଲକୁ ଆଣିବା ପାଇଁ, ଆ ଉପରେ ଗୋଟେ ଚର୍ଚ୍ଚା ଆଲୋଚନା କରିବା ପାଇଁ ଜାତୀୟ ସ୍ତରରେ, ଆଉ ଜିଏସଟି କାଉନସିଲ ମାଧ୍ୟମରେ ମଧ୍ୟ ସବୁ ରାଜ୍ୟମାନଙ୍କ ସହିତ ଆଲୋଚନା କରିକି ୟାକୁ ପରିସରଭୁକ୍ତ କରିବା ପାଇଁ ସେ ଦାବି କରିଛନ୍ତି।
ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ। କେନ୍ଦ୍ର ଅର୍ଥମନ୍ତ୍ରୀଙ୍କୁ ଭେଟିଥିଲେ ବିଜେଡି ସାଂସଦ ଡକ୍ଟର ସସ୍ମିତ ପାତ୍ର ଏବଂ ପେଟ୍ରୋଲ ଡିଜେଲ ଜିଏସଟି ପରିସରକୁ ଆସୁ, ଏନେଇ ସେ ଦାବିପତ୍ର ଉପସ୍ଥାପନ କରିଥିଲେ।